Hello my dear student, welcome to BioHub. ଆମେ ଆଜିର ସେକ୍ସନରେ ଆନିମଲ କିଙ୍ଗଡମ କିପରି କ୍ଲାସିଫିକେସନ ହେଉଛି ସେ ବିଷୟରେ ପଢିବା। ଆମର ନର୍ମାଲି ଆନିମଲ କିଙ୍ଗଡମକୁ ଦି ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହଉଛି ମେରୁଦଣ୍ଡୀୟ, ଆଉ ଗୋଟେ ହଉଛି କଣ? ଅମେରୁଦଣ୍ଡୀୟ। ମେରୁଦଣ୍ଡୀୟ ଅମେରୁଦଣ୍ଡୀୟ କଣ? ଯେଉଁମାନଙ୍କର ମେରୁଦଣ୍ଡ ଅଛି ସେମାନଙ୍କୁ ମେରୁଦଣ୍ଡୀୟ କୁହାଯାଏ, ଯେଉଁମାନଙ୍କର ମେରୁଦଣ୍ଡ ନାହିଁ ସେମାନଙ୍କୁ କଣ କହନ୍ତି? ଅମେରୁଦଣ୍ଡୀୟ ପ୍ରାଣୀ। ବା ଇଂଲିଶରେ କହିବା ଅମେରୁଦଣ୍ଡୀୟ ପ୍ରାଣୀକୁ କହନ୍ତି ନନ୍ କର୍ଡାଟା, ଯାହାର ମେରୁଦଣ୍ଡ ଅଛି ତାକୁ କଣ କହନ୍ତି? କର୍ଡାଟା। ବୁଝିହେଲା ତ? କର୍ଡାଟା, ନନ୍ କର୍ଡାଟା। ଆନିମଲ କିଙ୍ଗଡମ ଆମର ଦି ପ୍ରକାର ବିଭକ୍ତ କରାଯାଇଛି, ଗୋଟେ ହଉଛି କର୍ଡାଟା, ଆଉ ଗୋଟେ ହଉଛି କଣ? ନନ୍ କର୍ଡାଟା। ତ ନନ୍ କର୍ଡାଟା ବା ଅମେରୁଦଣ୍ଡୀୟ ପ୍ରାଣୀରେ କିଏ କିଏ ଯାଉଛନ୍ତି ଆମେ ସେଇ ବିଷୟରେ ଆଜି ପଢିବା। ଦେଖ, ଅମେରୁଦଣ୍ଡୀୟ ପ୍ରାଣୀରେ ଫାଷ୍ଟ ଯାଉଛି ପୋରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିଥେସ୍, ନିମାଟୋହେଲମିଥେସ୍, ଆନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଏକାଇନୋଡର୍ମାଟା। ଏଇ ସାତଟା ଯାଉଛି। ପୋରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିଥେସ୍, ନିମାଟୋହେଲମିଥେସ୍, ଏନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଏକାଇନୋଡର୍ମାଟା। ଫାଷ୍ଟ ଦେଖିବା ପୋରିଫେରା ବିଷୟରେ। ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ, ଏଣୁ ଏମାନଙ୍କୁ ପୋରିଫେରା ବା ଛିଦ୍ରାଳ ପ୍ରାଣୀ କୁହାଯାଏ। ମନେକର ସର୍ଟ କ୍ୱେଶ୍ଚିନ୍ ପଡିବ, ଛିଦ୍ରାଳ ପ୍ରାଣୀ କାହାକୁ କୁହାଯାଏ? ଛିଦ୍ରାଳ ପ୍ରାଣୀ କାହାକୁ କୁହାଯାଏ? ପୋରିଫେରାକୁ କୁହାଯାଏ। କାହିଁକି? କାହିଁକି ନା ତାଙ୍କ ଶରୀରରେ ଛିଦ୍ର ବା ରନ୍ଧ୍ର ଥାଏ। ଏମାନେ ଜଳଚର ଏବଂ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାନ୍ତି। ଜଳରୁ ଖାଦ୍ୟ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଏମାନଙ୍କ ଶରୀରରେ ଏକ କେନାଲ ତନ୍ତ୍ର ଥାଏ। ତ ଆଙ୍କ ଶରୀରରେ କଣ ଥାଏ? ଖାଦ୍ୟ ଅମ୍ଳଜାନ ସଂଗ୍ରହ ପାଇଁ କେନାଲ ତନ୍ତ୍ର। ଏହା ବ୍ୟତୀତ ଏମାନଙ୍କ ଶରୀର ସିଲିକାମୟ, କଣ୍ଟିକା ଓ ସ୍ପଞ୍ଜିନ ତନ୍ତୁ ରହିଥାଏ। ଦି ମାରିକିଆ ପଡିପାରେ ପୋରିଫେରା ବିଷୟରେ। ତ ପୋରିଫେରା ମାନଙ୍କ ଶରୀରରେ କଣ କଣ ଥାଏ? ଶରୀର ହଉଛି ସିଲିକାମୟ, କଣ୍ଟିକା ଓ ସ୍ପଞ୍ଜିନ ତନ୍ତୁ ରହିଥାଏ। ସିଲିକାମୟ, କଣ୍ଟିକା ଓ ସ୍ପଞ୍ଜିନ ତନ୍ତୁ ରହିଥାଏ। ଏମାନଙ୍କୁ କଣ ଛିଦ୍ରାଳ ପ୍ରାଣୀ ମଧ୍ୟ କୁହାଯାଏ। ଆଉ ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ ପାଇଁ ତାଙ୍କ ଶରୀରରେ କେନାଲ ତନ୍ତ୍ର ଥାଏ। ଉଦାହରଣ ହେଲା ତମର ସାଇକନ ଆଉ ଗୋଟେ ସ୍ପଞ୍ଜିଲା। ସାଇକନ ଗୋଟେ, ଆଉ ଗୋଟେ କଣ? ସ୍ପଞ୍ଜିଲା। ତ ପୋରିଫେରା ମନେ ରହିଲା। ପୋରିଫେରାକୁ ଛିଦ୍ରାଳ ପ୍ରାଣୀ କୁହାଯାଏ। ଏମାନଙ୍କ ଶରୀରରେ ଖାଦ୍ୟ ଅମ୍ଳଜାନ ସଂଗ୍ରହ ପାଇଁ କଣ ଥାଏ? କେନାଲ ତନ୍ତ୍ର ଥାଏ। ଆଉ ଏମାନଙ୍କ ଶରୀରରେ ତା ବ୍ୟତୀତ ସିଲିକାମୟ, କଣ୍ଟିକା ଓ ସ୍ପଞ୍ଜିନ ତନ୍ତୁରେ ଗଠିତ। ଉଦାହରଣ ସାଇକନ, ସ୍ପଞ୍ଜିଲା। ନେକ୍ସଟ ଆସିବା କଣ ଆମର ସିଲେଣ୍ଟେରେଟା। ସାଇକନଟା କୋଉ ଭଳିଆ ଦେଖାଯାଉଛି ଦେଖ, ତାଙ୍କ ଶରୀରଟା ରନ୍ଧ୍ର ରନ୍ଧ୍ର ଅଛି, ଛିଦ୍ର ଅଛି, ସେଥିପାଇଁ ଆକୁ ଛିଦ୍ରାଳ ପ୍ରାଣୀ କୁହାଯାଏ। ଏଗୁଡା ହଉଛି ତମର କେନାଲ, ଯୋଉପଟେ ଖାଦ୍ୟ ଆଉ ଜଳ ତମର ସଂଗ୍ରହ ହଉଛି, ଅମ୍ଳଜାନ ସଂଗ୍ରହ ହଉଛି। ତାପରେ ଆସିଲା ସିଲେଣ୍ଟେରେଟା। ଏମାନେ ମଧୁର ଜଳ ଓ ସମୁଦ୍ରରେ ଏକାକୀ ଅଥବା ମିଳିତ ଭାବେ କଲୋନୀ ଗଠନ କରି ଏକତ୍ରିତ ରହିଥାନ୍ତି। ଏମାନଙ୍କ ଶରୀର ଦି ପ୍ରକାର, ଗୋଟେ ହଉଛି ନଳାକୃତି କିମ୍ବା ଛତାକୃତି। ମାନେ ତାଙ୍କ ଶରୀରଟା ଦି ପ୍ରକାର ବିଭକ୍ତ ହେଇଛି, ଉପରଟା ଛତାକୃତି, ତଳଟା ହଉଛି ନଳାକୃତି। ମାନେ ଉପରଟା ଛତା ଭଳିଆ ଦେଖିବାକୁ ଆଉ ତଳଟା ନଳା ସଦୃଶ ଦେଖିବାକୁ। ଦେଖ ଚିତ୍ର ଦେଖ, ଦେଖ ଉପରଟା ଏଠି ଛତା ଭଳିଆ ଦେଖାଯାଉଛି, ତ ଏଇଟା ଛତାକୃତି, ତଳଟା ଏଠି ନଳା ଭଳିଆ ଦେଖାଯାଉଛି, ନଳା। ବୁଝିହେଲା? ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କହନ୍ତି। ସର୍ଟ କ୍ୱେଶ୍ଚିନ୍ ପଡିବ, ଏକ ନଳୀ ବିଶିଷ୍ଟ ପ୍ରାଣୀ କାହାକୁ କୁହାଯାଏ? ସିଲେଣ୍ଟେରେଟାକୁ କୁହାଯାଏ। ଏମାନଙ୍କ ମୁଖ ବାଟେ ଖାଦ୍ୟ ଯାଇ ପୁଣି ସେହି ବାଟେ ମଳ ଆକାରରେ ପଦାକୁ ବାହାରିଥାଏ। ମାନେ ଆଙ୍କର କିଛି ନିର୍ଦ୍ଦିଷ୍ଟ ମଳଦ୍ୱାର ନଥାଏ, ଏମାନେ ଯୋଉ ପଟେ ଖାଦ୍ୟ ଖାଆନ୍ତି ସେଇପଟେ ମଳତ୍ୟାଗ କରନ୍ତି। ମୁଖର ଚାରିପାଖରେ ସରୁଆ ଓ ଲମ୍ବା ପୋଲା ବା ନିଦା କର୍ଷିକା ମାନେ ରହିଥାନ୍ତି। ଏ ଯୋଉ ଛତା ଭଳିଆ ଦେଖାଯାଉଛି, ଏଗୁଡା ହଉଛି ଟେଣ୍ଟାକିଲ ବା ଆକୁ କଣ କହନ୍ତି? କର୍ଷିକା କହନ୍ତି। ଏକ୍ଜାମ୍ପଲ ହେଲା ତମର ହାଇଡ୍ରା, ସି ଏନିମୋନ, ପ୍ରବାଳ। ୱାର୍ଡ ଗୁଡା ନାଁ ଗୁଡା ଶୁଣିଥିବ ତମେ। ହାଇଡ୍ରା, ସି ଏନିମୋନ, ପ୍ରବାଳ କୋଉଥିରେ ଯାଉଛି? ତମର ସିଲେଣ୍ଟେରେଟାରେ ଯାଉଛି। ବୁଝିହେଲା? ପୋରିଫେରାରେ ଗଲା କଣ? ସାଇକନକୁ ସ୍ପଞ୍ଜିଲା ଗଲା। ଏବେ ସିଲେଣ୍ଟେରେଟାରେ କଣ ଗଲା? ହାଇଡ୍ରା, ସି ଏନିମୋନ ଆଉ କଣ? ପ୍ରବାଳ। ଏମାନେ ନଳାକୃତି, ଛତାକୃତି ହେଇଥାନ୍ତି। ଆଉ ଗୋଟେ ତାଙ୍କର ନୂଆ ଜିନିଷ କଣ ଜାଣିଲ? ଏମାନେ ମୁଖ ବାଟେ ଖାଦ୍ୟ ଖାଆନ୍ତି, ମୁଖ ବାଟେ ହିଁ ମଳତ୍ୟାଗ କରନ୍ତି। ତାପରେ କିଏ ଆସିଲା? ପ୍ଲାଟି ହେଲମିଥେସ୍। ପ୍ଲାଟି ହେଲମିଥେସକୁ ଚେପ୍ଟା କୃମି ମଧ୍ୟ କୁହନ୍ତି। ଦେଖ, ପ୍ଲାଟି ହେଲମିଥେସକୁ ଫ୍ଲାଟ ୱର୍ମ କୁହନ୍ତି। ପ୍ଲାଟିରୁ ଫ୍ଲାଟ ମନେ ରଖିପାରିବ। ତ ଫ୍ଲାଟ ମାନେ କଣ? ଚେପ୍ଟା। ତ ଚେପ୍ଟା କୃମି ମଧ୍ୟ କୁହାଯାଏ, କାରଣ ସେମାନଙ୍କ ଶରୀର ଚେପ୍ଟା, ପତଳା ଓ କୋମଳ ଅଟେ।
ଏମାନେ ମୁଖ ଦେଇ ଖାଦ୍ୟ ଗ୍ରହଣ, ମଳତ୍ୟାଗ, ମଳ ନିଷ୍କାସନ ମଧ୍ୟ କରିଥାନ୍ତି। ମାନେ ଏମାନେ ସିଲେଣ୍ଟେରେଟା ମାନଙ୍କ ଭଳିଆ ପ୍ଲାଟିହେଲମିନ୍ଥେସ୍ ମାନଙ୍କର ବି ନିର୍ଦ୍ଦିଷ୍ଟ ମଳତ୍ୟାଗ ପାଇଁ ସେମିତି କିଛି ଅଙ୍ଗ ବା ଶରୀରରେ ନଥାଏ। ତ ସେ ମୁଖ ବାଟେ ହିଁ ଖାଦ୍ୟ ଗ୍ରହଣ କରନ୍ତି, ମଳ ନିଷ୍କାସନ ବି ମୁଖ ବାଟେ କରିଥାନ୍ତି। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ କରୁଥିବା ବେଳେ ଅଧିକାଂଶ ପରଜୀବୀ ଭାବେ ରହି ଖାଦ୍ୟ ଆହରଣ କରିଥାନ୍ତି। ପରଜୀବୀ ମାନେ କଣ? ମୁକ୍ତ ଭାବରେ ମାନେ ନିଜେ ନିଜ ଖାଦ୍ୟ ସେ ନିଜେ ଖୋଜିବେ କି ନିଜେ ପ୍ରସ୍ତୁତ କରିବେ, ସେଇଭଳିଆ କେତେ ବସବାସ କରନ୍ତି। ଆଉ ଅଧିକାଂଶ ପରଜୀବୀ ମାନେ କଣ? ଅନ୍ୟ ଶରୀରରେ ରହି ଖାଦ୍ୟ ଆହରଣ କରନ୍ତି, ମାନେ ଅନ୍ୟ ଉପରେ ନିର୍ଭରଶୀଳ। ସେଥିପାଇଁ ତାକୁ କଣ କହନ୍ତି? ପରଜୀବୀ ବା ପାରାସାଇଟ କୁହାଯାଏ। ସେମାନଙ୍କ ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ବା ବାଇଲାଟେରାଲ ସିମେଟ୍ରି ଦେଖାଯାଏ। ମାନେ ତମର ଏଇ ପ୍ରାଣୀ ମାନଙ୍କର ତମ ଆଗ ପଟୁ ଯୋଉ ଭଳିଆ ଦେଖାଯିବ, ସେ ପଛ ପଟୁ ବି ସେଇଭଳିଆ ଦେଖାଯିବ। ତ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ। ଏମାନଙ୍କ ଶରୀରରେ ପ୍ରଗୁହା ନଥାଏ। ଉଦାହରଣ ଯକୃତ କୃମି, ଫିତା କୃମି, ପ୍ଲାନାରିଆ ଇତ୍ୟାଦି। ଏଇ ଯୋଉ ଯକୃତ କୃମି ରହିଲା, ଯକୃତ କୃମି ନର୍ମାଲି ତମର ମେଣ୍ଢା ମାନଙ୍କ ଯକୃତରେ ଦେଖାଯାଏ। ଏଇଟା ମନେ ରଖିବ। ମେଣ୍ଢା ମାନଙ୍କ ଯକୃତରେ କୋଉ କୃମି ଦେଖାଯାଏ? ଯକୃତ କୃମି, ଯୋଉଟା କି ତମର କୋଉଥିରେ ଯାଉଛି? ପ୍ଲାଟି ହେଲମିଥେସ ରେ ଯାଉଛି ବା ଚେପ୍ଟା କୃମିରେ ଯାଉଛି। ମେଣ୍ଢା ମାନଙ୍କ ଯକୃତରେ ଯକୃତ କୃମି ଓ ମେରୁଦଣ୍ଡୀ ପ୍ରାଣୀଙ୍କ ଅନ୍ତନଳୀ, ଅନ୍ତନଳୀ ମାନେ କଣ? ଆମର ଇଣ୍ଟେଷ୍ଟାଇନ। ଅନ୍ତନଳୀରେ ଫିତାକୃମି ସାଧାରଣତଃ ପରଜୀବୀ ଭାବେ ରହିଥାନ୍ତି, ମାନେ ଆମ ଉପରେ ନିର୍ଭର କରି ରହିଥାନ୍ତି, ମାନେ ଆମ ଖାଦ୍ୟକୁ ସେମାନେ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ତ ମନେ ରହିଲା ଯକୃତ କୃମି, ଫିତାକୃମି, ପ୍ଲାନାରିଆ। ଏଟା ଯାଉଛି କୋଉଥିରେ? ପ୍ଲାଟି ହେଲମିଥେସ୍। ପ୍ଲାଟି ହେଲମିଥେସ୍ ଏକ ଯକୃତ କୃମି ଏଇଭଳିଆ ଦେଖିବାକୁ, ଫିତା କୃମି ଏଇଭଳିଆ ଦେଖିବାକୁ, ଫିତା ଭଳିଆ ତ ଦେଖାଯାଉଛି। ଆଉ ପ୍ଲାଟି ହେଲମିଥେସ୍ ପରେ ଆସିଲା ନିମାଟୋ ହେଲମିଥେସ୍ ବା ଏମାନଙ୍କୁ ନିମାଟୋଡା ବି କୁହାଯାଏ। ନିମାଟୋ ହେଲମିଥେସ୍। ଦେଖ, ପ୍ଲାଟି ହେଲମିଥେସ୍ କୁ ଆମେ ଚେପ୍ଟା କୃମି ବା ଫ୍ଲାଟ ୱର୍ମ କହୁଛେ। ଏଇ ନିମାଟୋ ହେଲମିଥେସ୍ କୁ ଆମେ କହୁଛେ ଗୋଲ କୃମି କହୁଛେ। ମାନେ ଏମାନେ ଦେଖିବାକୁ ଗୋଲ ଗୋଲ ଆକୃତିର। ଦେଖ, ସାଧାରଣତଃ ଜଳ ବା ଓଦା ମାଟିରେ ନିମାଟୋଡା ବା ଗୋଲ କୃମି ମାନେ ଦେଖାନ୍ତି। ମାନେ ନିମାଟୋ ହେଲମିଥେସ୍ କୁ ଆଉ କଣ କୁହାଯାଏ? ଗୋଲ କୃମି ମଧ୍ୟ କୁହାଯାଏ ଆଉ ନିମାଟୋଡା ମଧ୍ୟ କୁହାଯାଏ। ଗୋଲ କୃମି ମାନଙ୍କ ଶରୀର ବହୁ କୋଷ ବିଶିଷ୍ଟ ଓ ତ୍ରିସ୍ତରୀୟ, ମାନେ ୟାଙ୍କ ଶରୀର ଚାରିପଟେ ତିନିଟା ଲେୟାର ରହିଥାଏ, ସେଥିପାଇଁ ତ୍ରିସ୍ତରୀୟ କୁହାଯାଏ ବା ତ୍ରିପ୍ଲୋବାଷ୍ଟିକ ଆନିମଲ କୁହାଯାଏ, ତ୍ରିପ୍ଲୋବାଷ୍ଟିକ। ଆଉ ନିମାଟୋଡା ମାନଙ୍କର ପ୍ରକୃତ ପ୍ରଗୁହା ନଥାଏ। ଏମାନଙ୍କର ଶ୍ୱସନ ଓ ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ। ମାନେ ଆମର ଦେଖିଥିବ, ଆମର ରକ୍ତ ସଞ୍ଚାଳନ ତନ୍ତ୍ର ଅଛି, ଶ୍ୱସନ ତନ୍ତ୍ର ଅଛି, ଆମର ସବୁ ପ୍ରକାର ତନ୍ତ୍ର ଅଛି, ରେଚନ ତନ୍ତ୍ର ଅଛି। କିନ୍ତୁ ଏମାନଙ୍କର କଣ? ଶ୍ୱସନ, ରକ୍ତ ସଞ୍ଚାଳନ ତନ୍ତ୍ର ନାହିଁ, କିନ୍ତୁ କଣ ଅଛି? ରେଚନ ସ୍ନାୟୁ ତନ୍ତ୍ର ଅଛି। ବୁଝିଲା? ଏମାନଙ୍କର ଲିଙ୍ଗ ଅଲଗା, ଅର୍ଥାତ୍ ଏହି ପର୍ବର ପ୍ରାଣୀମାନଙ୍କୁ ମେଲ କୃମି ବା ଫିମେଲ କୃମି ଭାବେ ଅଲଗା ଦେଖିବାକୁ ମିଳିଥାଏ। ମାନେ ଆମର କେମିତି ମଣିଷ ମାନଙ୍କର ପୁଅ ଝିଅ ଅଲଗା ଆମେ ଜାଣିପାରୁଛେ, ତ ଲିଙ୍ଗ ଅଲଗା ଅଲଗା ଅଛି, ତ ସେମିତି ଏମାନଙ୍କର ବି ଦି ପ୍ରକାର ଲିଙ୍ଗର ତମର କୃମି ମିଳିପାରିବେ। କୋଉଟାରେ? ନିମାଟୋ ହେଲମିଥେସ୍। ନିମାଟୋ ହେଲମିଥେସ୍ ର ଏକ୍ଜାମ୍ପଲ ଦେଖ। ଦଶକୃମି, ଜିଆ କୃମି, ଗୋଦର କୃମି, ଅଙ୍କୁଶ କୃମି। କଣ? ଦଶ କୃମି, ଜିଆ କୃମି, ଗୋଦର କୃମି, ଅଙ୍କୁଶ କୃମି। ଏ ନାଁ ଗୁଡା ତମେ ନର୍ମାଲି ଆଗରୁ ଶୁଣିଥିବ। ଏଇଟା ସବୁ ଯାଉଛି ତମର କୋଉଥିରେ? ତମର ନିମାଟୋ ହେଲମିଥେସ ରେ। ପ୍ଲାଟି ହେଲମିଥେସ ରେ ତମର ଯୋଉ ଚେପ୍ଟା କୃମିରେ କଣ କଣ ଯାଉଥିଲା? କଣ? ଯକୃତ କୃମିକୁ ଫିତା କୃମି, ପ୍ଲାନାରିଆ ଯାଉଥିଲା। କିନ୍ତୁ ଏଥିରେ କଣ ଯାଉଛି ତମର? ଦଶ କୃମି, ଜିଆ କୃମି ଆଉ କଣ? ଗୋଦର କୃମି, ଅଙ୍କୁଶ କୃମି। ଚାରିଟା: ଦଶ, ଜିଆ, ଗୋଦର, ଅଙ୍କୁଶ। ବୁଝିଲା? ଦେଖ, ଏଇଟା ନର୍ମାଲି ତମର ଏଇଟା ଅଙ୍କୁଶ କୃମି କହନ୍ତି, ଆସ୍କାରିସ୍। ଏଇଟା ଅଙ୍କୁଶ କୃମି। ଏଇଟା ହଉଛି ତମର କଣ? ମେଲ, ମାନେ ଏଇଟା ପୁଅ ପିଲା। ଏଇଟା ତମର ଗୋଦର କୃମି, ୟୁକେରିଆ କହନ୍ତି। ଏଇଟା ତମର ଫିମେଲ ହେଲା। ତାଙ୍କର ଅଲଗା ଅଲଗା ଲିଙ୍ଗ ଦେଖାଯାଏ କହିଛି ତ। ଏଇଟା ତମର ମେଲ କୃମି, ଏଇଟା ତମର କଣ? ଫିମେଲ କୃମି। ବା ଏଇଟା ପୁଅ, ଏଇଟା ଝିଅ। ଏନିଲିଡା, ନିମାଟୋ ହେଲମିଥେସ୍ ମନେ ରହିଲା। ଏନିଲିଡା ଶରୀରରେ କ୍ଷୁଦ୍ର କ୍ଷୁଦ୍ର ମୁଦି ଅଙ୍ଗୁରୀୟ ପରି ଅଂଶ ଦ୍ଵାରା ଗଠିତ ହୋଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ ମଧ୍ୟ କୁହାଯାଏ। ମାନେ ତାଙ୍କ ଶରୀରଟା ମୁଦି ରାଉଣ୍ଡ ରାଉଣ୍ଡ ହେଇକି ଥିବ। ତମେ ଦେଖିଥିବ, ଜିଆକୁ ଦେଖିଥିବ। ଜିଆ ଶରୀର କେମିତି ଏମିତି ଶିଙ୍କୁଳା ଭଳିଆ ଆଗକୁ ଆଗକୁ ଏମିତି କ୍ଷୁଦ୍ର କ୍ଷୁଦ୍ର ମୁଦି ଆକାରର ଅଂଶ ଥିବ। ତ ସେମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ ମଧ୍ୟ କୁହାଯାଏ ବା ଏନିଲିଡା।
ଏମାନଙ୍କ ଶରୀର ଅନେକ କାୟଖଣ୍ଡ ବା କକ୍ଷ ସେଗମେଣ୍ଟରେ ବିଭକ୍ତ ହୋଇଥାଏ। ତାଙ୍କ ଶରୀର କେତେକ ସେଗମେଣ୍ଟରେ ବିଭକ୍ତ ହେଇଛି। ସେଗମେଣ୍ଟ ମାନେ କଣ? ଅଂଶ। ପାର୍ଶ୍ୱପଦ ବା ସିଟା ଦ୍ଵାରା ଏମାନେ ଚଳପ୍ରଚଳ କରିଥାନ୍ତି। ତାହେଲେ ଏନିଲିଡା ମାନେ କାହା ଦ୍ଵାରା ଚଳପ୍ରଚଳ କରିଥାନ୍ତି? ପାର୍ଶ୍ୱପଦ ଆଉ ଗୋଟେ କଣ? ସିଟା। ଏମାନଙ୍କର ପାଚକ ନଳୀ ସିଧା ଓ ସମ୍ପୂର୍ଣ୍ଣ ଅଟେ। ପାଚକ ନଳୀ ମାନେ କଣ? ପାଚକ ନଳୀରେ ଆମର କଣ ଯାଉଛି? ପାଟିଠୁ ଆରମ୍ଭ କରିକି ମଳଦ୍ୱାର ପର୍ଯ୍ୟନ୍ତ ଆମର ପାଚକ ନଳୀ ଯାଉଛି। ତ ତାଙ୍କର ସିଧା, ତମେ ଜିଆ ମାନଙ୍କୁ ଦେଖିଥିବ, ତାଙ୍କ ଶରୀର ପୁରା ସିଧା। ତ ସେ ତାଙ୍କ ପାଚକ ନଳୀ ସମ୍ପୂର୍ଣ୍ଣ ସିଧା ଓ ସମ୍ପୂର୍ଣ୍ଣ ଅଟେ। ଏମାନଙ୍କ ଶ୍ୱାସକ୍ରିୟା ଚର୍ମ ବା ଗାଲି ମାଧ୍ୟମରେ ହୋଇଥାଏ। ଏନିଲିଡା ମାନଙ୍କ ଶ୍ୱାସକ୍ରିୟା କାହା ଦ୍ଵାରା ହୋଇଥାଏ? ଚର୍ମ ବା ଗାଲି ମାଧ୍ୟମରେ ହୋଇଥାଏ। ଜିଆର ଯେମିତି ଓଦାଳିଆ ଚର୍ମ ଦ୍ଵାରା ତମର ଶ୍ୱାସକ୍ରିୟା ହଉଛି। ଶରୀରରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ମଧ୍ୟ ରହିଛି। ମାନେ ତମର ସ୍ନାୟୁତନ୍ତ୍ର ମାନେ ନର୍ଭସ ସିଷ୍ଟମ, ତମର ରକ୍ତ ସଞ୍ଚାଳନ ତନ୍ତ୍ର ମାନେ ସର୍କୁଲେଟରୀ ସିଷ୍ଟମ, ତମର ରେଚନ ତନ୍ତ୍ର ମାନେ କଣ? ଏକ୍ସକ୍ରିଟୋରୀ ସିଷ୍ଟମ ଅଛି। ମାନେ ରେଚନ ମାନେ କଣ? ଆମର ଯୋଉ ଆମର ବର୍ଜ୍ୟବସ୍ତୁ ତ୍ୟାଗ ହଉଛି, ସେଇଟା ହଉଛି ରେଚନ। ବର୍ଜ୍ୟବସ୍ତୁ ତ୍ୟାଗ ପାଇଁ ତାଙ୍କର ସିଷ୍ଟମ ଅଛି। ଆମର ବ୍ଲଡ ସର୍କୁଲେସନ ପାଇଁ ମଧ୍ୟ ସିଷ୍ଟମ ଅଛି। ଏମାନଙ୍କର ରେଚନ ଆଦି ବୃକକ ବା ନେଫ୍ରିଡିଆ ଦ୍ଵାରା ହୋଇଥାଏ। ଆମର ରେଚନ ମାନେ ମଣିଷ ମାନଙ୍କର ରେଚନ କାହା ଦ୍ଵାରା ହଉଛି? ମଣିଷ ମାନଙ୍କର କଣ ତମର ବୃକକ ଦ୍ଵାରା ହଉଛି। ସେମିତି ସେଟାର ମନେ ରଖିଦବ, ଯିଏ ମାନଙ୍କର କଣ ଆଦି ବୃକକ ବା ତାକୁ ଇଂଲିଶରେ କଣ କହୁଛେ? ନେଫ୍ରିଡିଆ କହୁଛେ। ମନେ ରହିଲା? ଚଳପ୍ରଚଳ କରୁଛନ୍ତି ପାର୍ଶ୍ୱପଦ ସିଟା ଦ୍ଵାରା। ତାପରେ କଣ ତମର ରେଚନ କରୁଛନ୍ତି ଆଦି ବୃକକ ଆଉ ନେଫ୍ରିଡିଆ ଦ୍ଵାରା, କିନ୍ତୁ ଶ୍ୱାସକ୍ରିୟା କରୁଛନ୍ତି କଣ? ଚର୍ମ ବା ଗାଲି ଦ୍ଵାରା। ଏଇଟା କନଫ୍ୟୁଜ ହବନି, ମନେ ରଖିବ। ଆଦି ବୃକକ ନେଫ୍ରିଡିଆ ଦ୍ଵାରା ତମର ରେଚନ ହଉଛି, ଚଳପ୍ରଚଳ କରୁଛନ୍ତି ପାର୍ଶ୍ୱପଦ ସିଟା ଦ୍ଵାରା, ଆଉ ତମର କଣ ଶ୍ୱାସକ୍ରିୟା କରୁଛନ୍ତି ଚର୍ମ ବା ଗାଲି ମାଧ୍ୟମରେ। କୋଉମାନେ ଏମାନେ? ଏନିଲିଡା ବା ଏଥିରେ କିଏ କିଏ ଯାଉଛନ୍ତି? ଜିଆ, ଜୋକ, ନେରିସ୍। କିଏ କିଏ ଯାଉଛନ୍ତି? ଜିଆ, ଜୋକ, ନେରିସ୍। ବୁଝିହେଲା? ଜିଆ, ଜୋକ, ନେରିସ୍। ଜିଆ ତ ଦେଖିଛ, ଜୋକକୁ ବି ଦେଖିଛ, ନେରିସ୍ ଚିତ୍ର ଦେଇନି, ସେଇଭଳିଆ କିଛି ଦେଖିବାକୁ ଆଉ। ତ ମନେ ରହିଲା ଏନିଲିଡା। ଏନିଲିଡାକୁ ଆଉ କଣ କହନ୍ତି? ଅଙ୍ଗୁରୀୟ ମାଳ ପ୍ରାଣୀ କୁହାଯାଏ। ସେମାନଙ୍କ ଶରୀର କେତେକ କାୟଖଣ୍ଡ ବା କକ୍ଷରେ ବିଭକ୍ତ। ଚଳପ୍ରଚଳ ପାଇଁ ପାର୍ଶ୍ୱପଦ ବା ସିଟା ଥାଏ। ଆଉ ତାଙ୍କର ପାଚକ ନଳୀ ସମ୍ପୂର୍ଣ୍ଣ ଆଉ ସିଧା। ଆଉ ସେମାନେ ଶ୍ୱାସକ୍ରିୟା କାହା ଦ୍ଵାରା କରନ୍ତି? ଚର୍ମ ଦ୍ଵାରା କରନ୍ତି, ନହେଲେ ଗାଲି ଦ୍ଵାରା କରନ୍ତି। ଆଉ ସେମାନଙ୍କର ରେଚନ ତନ୍ତ୍ର କଣ? ଆଦି ବୃକକ ବା ନେଫ୍ରିଡିଆ ଦ୍ଵାରା ରେଚନ ହୋଇଥାଏ। ବୁଝିହେଲା? ଜିଆ, ଜୋକ, ନେରିସାର ଏକ୍ଜାମ୍ପଲ ଅଟେ। ତାପରେ ଆସିଲା ଆର୍ଥ୍ରୋପୋଡା। ପୃଥିବୀରେ ଏହି ଜାତୀୟ ପ୍ରାଣୀମାନଙ୍କ ସଂଖ୍ୟା ସବୁଠାରୁ ଅଧିକ। ସବୁଠୁ ଅଧିକ ଭେରାଇଟିର ପ୍ରାଣୀ କୋଉଠି ଦେଖାଯାଉଛନ୍ତି? ଆର୍ଥ୍ରୋପୋଡା ଅଣ୍ଡରରେ ଯାଉଛି। ବୁଝିହେଲା? ଏମାନଙ୍କ ଶରୀର ତିନି ପ୍ରକାର ବିଭାଗରେ ବିଭକ୍ତ। ଗୋଟେ ହଉଛି ମସ୍ତିଷ୍କ ବା ମୁଣ୍ଡ, ବକ୍ଷ, ଆଉ ଗୋଟେ ଉଦର। ଉଦର ମାନେ କଣ? ପେଟ। ତିନିଟା, ମସ୍ତିଷ୍କ, ବକ୍ଷ, ଉଦର, ତିନିଟା ପ୍ରକାରର ତାଙ୍କର ଶରୀର ବିଭକ୍ତ। ଉପାଙ୍ଗ ବା ଆପେଣ୍ଡିକ୍ସ ଓ ଗୋଡ ଗୁଡିକ ଗଣ୍ଠିଯୁକ୍ତ ହୋଇଥାନ୍ତି। ତମେ ଦେଖିଥିବ କକ୍ରୋଚ ହଉ କି ତମର ଜନ୍ଦା ହଉ, ତାଙ୍କର ଗୋଡ ଦେଖିଥିବ, ଗୋଡରେ ତମର କଣ ଗଣ୍ଠି ଅଛି ନା ନାଇଁ? ସେଇ ଗଣ୍ଠି କଥା ସେ କହୁଛି। ସେମାନଙ୍କୁ ଆର୍ଥ୍ରୋପୋଡା ବା ସନ୍ଧିପଦ ପ୍ରାଣୀ କୁହାଯାଏ। ଦେଖ, ଆର୍ଥ୍ରୋପୋଡାର ଆଉ ଗୋଟେ ନାଁ ବି ପଳେଇ ଆସିଲା, ସନ୍ଧିପଦ ପ୍ରାଣୀ। ମନେ ରହିଲା? ମନେ ରଖିବ, ସବୁଠାରୁ ଏହି ଜାତିର ପ୍ରାଣୀମାନଙ୍କ ସଂଖ୍ୟା ସର୍ବାଧିକ। ଆଙ୍କ ଶରୀର ତିନି ଭାଗରେ ବିଭକ୍ତ। ଗୋଟେ ହଉଛି ମସ୍ତିଷ୍କ, ଆଉ ଗୋଟେ ବକ୍ଷ, ଆଉ ଗୋଟେ କଣ? ଉଦର। ଏମାନଙ୍କର ଗୋଡ ଗୁଡିକ ଗଣ୍ଠିଯୁକ୍ତ ହୋଇଥାନ୍ତି। ତେଣୁ ଏମାନଙ୍କୁ କଣ କୁହାଯାଏ? ସନ୍ଧିପଦ ପ୍ରାଣୀ ବା ଆର୍ଥ୍ରୋପୋଡା କୁହାଯାଏ। ଏମାନଙ୍କ ଶରୀରର ବାହ୍ୟ ଆବରଣ କାଇଟିନ ନାମକ ଏକ ଜୈବିକ ପଦାର୍ଥ ଦ୍ଵାରା ଗଠିତ। ମାନେ ଆଙ୍କ ଶରୀର ଥିବା ତାଙ୍କ ଉପର ଲେୟାରଟା କୋଉଥିରେ ଗଠିତ? କାଇଟିନ ଲେୟାର। ଦେଖିଥିବ ତମେ ଯୋଉ କୌଣସି ବି ଆର୍ଥ୍ରୋପୋଡା ଜାତିର ପ୍ରାଣୀ ଦେଖିବ, ସେମାନେ ଲାଇଟରେ ଚକଚକ କରୁଥିବ ତାଙ୍କ ଉପର ଲେୟାରଟା, କକ୍ରୋଚ ହେଲା କି ଯୋଉ ଜିନିଷ ହେଲା। କାହିଁକି? ଯେହେତୁ ତାଙ୍କର ଉପରେ କଣ ଅଛି? କାଇଟିନ ଅଛି। ମଶା, ମାଛି, ଅସରପାଙ୍କ ଭଳି କେତେକ ଆର୍ଥ୍ରୋପୋଡା ବକ୍ଷରେ ଡେଣା ଓ ମୁଣ୍ଡରେ ଶୁଙ୍ଗିକା ଥାଏ। ଶୁଙ୍ଗିକା ବା କଣ କହନ୍ତି? ଆଣ୍ଟିନା କୁହାଯାଏ। ଦେଖିଥିବ ମଶା ମାନଙ୍କର ଅଛି ଆଣ୍ଟିନା, ଅସରପା ମାନଙ୍କର ଅଛି। ବୁଝିଲା? ସେମାନଙ୍କ ରକ୍ତବାହିନୀ ନଳୀ ନଥିବା ଯୋଗୁ ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳନ ହୁଏ। ରକ୍ତବାହିନୀ ନଳୀ ମାନଙ୍କର, ଆମର ଯେମିତି ଆମ ଶରୀରରେ ରକ୍ତବାହିନୀ ନଳୀ କଣ? ଶିରା ଆଉ ଧମନୀ। ମାନେ ଶିରାରେ ଆମର ରକ୍ତ ଯିବା ଆସିବା ହଉଛି ନା ନାଇଁ? କିନ୍ତୁ ତାଙ୍କ ଶରୀରରେ ସେମିତି କିଛି ପର୍ଟିକୁଲାର ସିଷ୍ଟମ ନାହିଁ। ତ ତାଙ୍କର ଶରୀର ସାରା, ମାନେ ଶରୀର ଗହ୍ୱର ମାନେ କଣ? ମାନେ ଆମର ଶରୀରରେ ଆମର ଯୋଉ ଆଭ୍ୟନ୍ତରୀଣ ଅଙ୍ଗ ରହିଲା, ଅଙ୍ଗକୁ ଛାଡିଦେଲେ ଯୋଉ ଜିନିଷ ତମର ବଳିଲା, ସେଇଟା ହଉଛି ଶରୀର ଗହ୍ୱର। ତ ତାଙ୍କର ଶରୀର ଗହ୍ୱରରେ ଡାଇରେକ୍ଟ ରକ୍ତ ସଞ୍ଚାଳନ ହୋଇଥାଏ। ବୁଝିଲା? ଆମର କେମିତି ଶିରା ଧମନୀ ଯାଉଛି, ତାଙ୍କର ଶିରା ଧମନୀ ନାହିଁ। ଶ୍ୱାସକ୍ରିୟା ପାଇଁ ଗାଲି ଅଥବା ଶ୍ୱାସ ନଳିକା ତନ୍ତ୍ର ଥାଏ, ଟ୍ରାକିଆଲ ସିଷ୍ଟମ ଥାଏ।
ତ ମନେ ରହିଲା, ଶ୍ୱାସକ୍ରିୟା କାହା ଦ୍ୱାରା କରିଥାନ୍ତି? ଗାଲି କିମ୍ବା ଶ୍ୱାସନଳିକା ତନ୍ତ୍ର, ଟ୍ରାକିଆଲ ସିଷ୍ଟମ। କିନ୍ତୁ ଆଙ୍କର ରକ୍ତବାହିନୀ ନଳୀ ନାହିଁ। ତ ସେମାନେ ରକ୍ତ ସଞ୍ଚାଳନ କିପରି ହଉଛି? ଶରୀର ଗହ୍ୱର ଦେଇକି ଡାଇରେକ୍ଟ ରକ୍ତ ସଞ୍ଚାଳନ ହଉଛି। ବୁଝିହେଲା? ଏମାନଙ୍କ ମଧ୍ୟରେ ଅଣ୍ଡିରା ମାଇ ସନ୍ଧିପଦ ପ୍ରାଣୀ ଅଲଗା ଭାବରେ ଦେଖିବାକୁ ମିଳିଥାନ୍ତି। ମାନେ ଏଇଥିରେ ବି ତମେ ଜାଣିପାରିବ କୋଉଟା ମେଲ୍, କୋଉଟା ଫିମେଲ। ବୁଝିହେଲା? ଆମେ ଏଇଟା କୋଉଟାରେ ଆଉଥରେ ଦେଖିଥିଲେ? ଆଉ ଦେଖିଥିଲେ ନିମାଟୋହେଲମିଥେସରେ ଦେଖିଥିଲେ, ମନେ ଅଛି? ନିମାଟୋହେଲମିଥେସରେ ଆମେ ଯୋଉ ଅଙ୍କୁଶ କୃମି ବା ଆସ୍କାରିସ୍ ଦେଖିଥିଲେ। ଏଇଠି ଦେଖ ଆସ୍କାରିସ୍, ଇଏ ଥିଲା ମେଲ୍ ବା ପୁଅ ପିଲା, ଇଏ ୟୁକେରିଆ ବା ଗୋଦର କୃମି, ଇଏ ଥିଲା ଫିମେଲ, ଝିଅ ପିଲା। ତ ସେମିତି ଆର ବି ଦେଖାଯାଉଛି। କାର ଆର୍ଥ୍ରୋପୋଡା ମାନଙ୍କରେ ବି ମଧ୍ୟ ଦୁଇଟି ଲିଙ୍ଗର ପ୍ରାଣୀ ଦେଖାଯାଉଛନ୍ତି। ଆର୍ଥ୍ରୋପୋଡା ପରେ ଆସିଲା, ଆର୍ଥ୍ରୋପୋଡାର ଏକ୍ଜାମ୍ପଲ ଆଗ ମନେ ରଖିଦବ। ଯେତେ ପ୍ରକାର ତ ପୋକ ଜୋକ ଶୁଣିଥିବ, ଚିଙ୍ଗୁଡି, କଙ୍କଡା, କଙ୍କଡା ବିଛା, ବୁଢିଆଣୀ, ମାଛି, ମଶା, ଅସରପା, ଜନ୍ଦା, ଉକୁଣି, ଟିଙ୍କ, ତେନ୍ତୁଳିଆ ବିଛା ଇତ୍ୟାଦି। ଏ ସବୁ ଯାଉଛି ତମର କୋଉଥିରେ? ଆର୍ଥ୍ରୋପୋଡାରେ। ଆର୍ଥ୍ରୋପୋଡାର ବିଶେଷ ଗୁଣ କଣ? ଆର୍ଥ୍ରୋପୋଡାରେ ତମର ଆବରଣକୁ କଣ କୁହାଯାଏ? କାଇଟିନ କୁହାଯାଏ। ଆର୍ଥ୍ରୋପୋଡାକୁ ଆଉ କଣ କୁହାଯାଏ? ସନ୍ଧିପଦ ପ୍ରାଣୀ କୁହାଯାଏ। କାହିଁକି? ତାଙ୍କର ଗୋଡ ଗୁଡାକରେ ଗଣ୍ଠି ଦେଖାଯାଏ। ଆଉ ତାଙ୍କ ଶରୀର ତିନି ଭାଗରେ ବିଭକ୍ତ। ଗୋଟେ ହଉଛି କଣ? ମସ୍ତିଷ୍କ, ସେକେଣ୍ଡଟା ହଉଛି ବକ୍ଷ, ଥାର୍ଡଟା କଣ? ଉଦର। ଏକ୍ଜାମ୍ପଲ ତ ପୁରା ଆରାମରେ ମନେ ରହିବ, ଅସରପା ଆଉ ଅସରପା, ଚିଙ୍ଗୁଡି, ମଶା, ମାଛି ଯାହା ଦେଖୁଛ। ତାପରେ ଆସିଲା ମୋଲୁସ୍କା। ଏହି ଜାତିର ପ୍ରାଣୀମାନଙ୍କ ଶରୀର ସାଧାରଣତଃ ଏକ ଆବରଣ ଭିତରେ ରହିଥାଏ। ଗେଣ୍ଡା ଦେଖିଛ? ଗେଣ୍ଡା ମାନଙ୍କର ଉପର କଭରିଂ ଗୋଟେ ଆବରଣ ଅଛି ନା ନାଇଁ? ସେଟାକୁ ସେଲ୍ କୁହାଯାଏ। SHELL, CLL ନୁହଁ, SHELL। କିନ୍ତୁ ଶରୀରଟି କୋମଳ, ବହୁକୋଷୀୟ, ତ୍ରିସ୍ତରୀୟ। ମାନେ ଶରୀର ଚାରିପଟେ ତାଙ୍କର କଣ ତିନିଟା ଲେୟାର ଥିବ, ଏମିତି ତିନିଟା ଲେୟାର ଥିବ। ତ ସେମାନଙ୍କ ଶରୀର ବହୁକୋଷୀୟ, ଯେହେତୁ ଆମେ ଖାଲି ଆଖିରେ ଦେଖିପାରୁଛେ, ତ ସେଇଟା ବହୁକୋଷୀୟ। ଆଉ ଦେଖିଥିବ ଗେଣ୍ଡାର ଭିତର ଖୋଳପା ଭିତରେ ଯୋଉ ମାଂସଟା ରହୁଛି, ସେଇଟା ବହୁତ କୋମଳ ନା ନାଇଁ? କୋମଳ। ତ ପାଚକ ନଳୀଟି ମଣ୍ଡଳାକୃତି ବା you ଆକୃତିର। ଦେଖିଥିବ ସେ ଗେଣ୍ଡା ଭିତରେ ସେ ଏମିତି ଗୁରେଇ ହେଇକି ରହୁଛି ନା ନାଇଁ? ତ ତାଙ୍କ ପାଚକ ନଳୀଟା କୋଉ ଭଳିଆ ଥିବ? ଏମିତି you ଭଳିଆ ଥିବ। ତ ଏମାନଙ୍କ ଶରୀରରେ ରକ୍ତ ସଞ୍ଚାଳନ ତନ୍ତ୍ରର କୌଣସି ବ୍ୟବସ୍ଥା ନାହିଁ। ଉଦାହରଣ ହେଲା ଗେଣ୍ଡା, ଶାମୁକା, ଅକ୍ଟୋପସ। କଣ କଣ ମୋଲୁସ୍କାରେ କିଏ କିଏ ଯାଉଛି? ଗେଣ୍ଡା, ଶାମୁକା, ଆଉ ଗୋଟେ କଣ? ଅକ୍ଟୋପସ ଯାଉଛି। ତ ମୋଲୁସ୍କା ମନେ ହେଲା। ମୋଲୁସ୍କାରେ କିଛି ନାହିଁ ମନେ ରଖିବାକୁ, କେବଳ ଏତିକି ମନେ ରଖିବ, ତାଙ୍କ ଶରୀରର ଆବରଣ, ମାନେ ତାଙ୍କ ଶରୀର ଗୋଟେ ଶକ୍ତ ଆବରଣ ଭିତରେ ରହିଥାଏ, ତାକୁ କହନ୍ତି ସେଲ୍। କିନ୍ତୁ ଶରୀର ଭିତରଟେ କଣ? କୋମଳ, ବହୁକୋଷୀୟ ଆଉ କଣ? ତ୍ରିସ୍ତରୀୟ। ପାଚକ ନଳୀଟି ତମର ମଣ୍ଡଳାକୃତି ବା you ଆକୃତିର। ସର୍ଟ କ୍ୱେଶ୍ଚିନ୍ ପଡୁଛି ମନେକର, କେଉଁମାନଙ୍କ ଶରୀରରେ ପାଚକ ନଳୀଟି you ଆକୃତିର? କୋଉମାନଙ୍କର? ମୋଲୁସ୍କା ମାନଙ୍କର। ଏମାନଙ୍କ ଶରୀରରେ ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ। ଉଦାହରଣ ହେଲା ଗେଣ୍ଡା, ଶାମୁକା ଆଉ ଗୋଟେ କଣ? ଅକ୍ଟୋପସ। ତାପରେ ଦେଖ, ମୋଲୁସ୍କା ଗଲା, ତାପରେ ଆସିଲା କଣ? ଏକାଇନୋଡର୍ମାଟା। ଏକାଇନୋଡର୍ମାଟା ଏମାନଙ୍କର ବହିରାବରଣ କଣ୍ଟକପୂର୍ଣ୍ଣ, ମାନେ ଆଙ୍କର ବାହାର ପଟ ଶରୀରଟା କଣ? କଣ୍ଟା ଅଛି, କଣ୍ଟା ଭଳିଆ ଅଛି। ପ୍ରଗୁହା ବା ସିଲୋମଟି ଜଳ ସଂବାହିନୀ ତନ୍ତ୍ର ବିଶିଷ୍ଟ, ମାନେ ତମର ଆଙ୍କର ଜଳ ମାନେ ୱାଟର ଭାସ୍କୁଲାର ସିଷ୍ଟମ ଅଛି, ମାନେ ଆଙ୍କ ଶରୀରରେ ଜଳ ପରିବହନ ପାଇଁ ସିଷ୍ଟମ ଅଛି। ଟ୍ୟୁବ ପାଦ ଦ୍ଵାରା ଏମାନେ ଚଳପ୍ରଚଳ କରିଥାନ୍ତି। ଟ୍ୟୁବ ପାଦ ଦ୍ଵାରା କୋଉମାନେ ଚଳପ୍ରଚଳ କରିଥାନ୍ତି? ଏକାଇନୋଡର୍ମାଟା। ଏମାନଙ୍କ ଠାରେ ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ରହିଥାଏ। ଏକାଇନୋଡର୍ମାଟା ପାଖରେ କୋଉ ତନ୍ତ୍ର ଥାଏ? ସ୍ନାୟୁତନ୍ତ୍ର ଥାଏ। କଣ କଣ ନଥାଏ? ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ, ରେଚନ ତନ୍ତ୍ର ନଥାଏ। ଶ୍ୱାସକ୍ରିୟା ଗାଲି ଓ ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ଵାରା ହୋଇଥାଏ। ଏହି ପର୍ବର କେତେକ ପ୍ରାଣୀମାନଙ୍କ ଠାରେ ପୁନରୁଦ୍ଭବନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପୁନରୁଦ୍ଭବନ ମାନେ ରିଜେନେରେସନ। ମାନେ କଣ? ମନେକର ଏଇଟା ଗୋଟେ ଆମେ ଦେଖୁଛେ ଷ୍ଟାରଫିଶ, ଆଙ୍କର ଏଇ ଅଂଶରେ ମନେକର କ୍ଷତ ହେଇଗଲା, ମନେକର ଏଇଟା କୌଣସି କାରଣରୁ ଛିଡିଗଲା, ତ ସିଏ କଣ ହବ? ସେଇ ଜାଗାରେ ପୁଣି ଗୋଟେ ସେଇ ପାର୍ଟଟା ତମର ଧୀରେ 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 କଣ ହବ? ଗ୍ରୋଥ କରିବ। ବୁଝିହେଲା? ସେଇଟା ହଉଛି ପୁନରୁଦ୍ଭବନ। ପୁନରୁଦ୍ଭବନ ମାନେ କଣ? ତମର କୌଣସି ଅଙ୍ଗ ଯଦି ମାନେ କୌଣସି କାରଣରୁ ଛିଣ୍ଡିଗଲା, ସେଇଟା ନଷ୍ଟ ହେଇଗଲା, ସେଇ ଜାଗାରେ କଣ ନୂଆଟି ଆଉ ଥରେ ସୃଷ୍ଟି ହେଇପାରିବ। ସେଇଟା ହଉଛି କଣ? ରିଜେନେରେସନ ବା ପୁନରୁଦ୍ଭବନ। ଏକ୍ଜାମ୍ପଲ ହେଲା ସମୁଦ୍ର ତାରା ବା ଷ୍ଟାରଫିଶ ତମେ ଜାଣିଥିବ, ଆଉ ଗୋଟେ କଣ? ସମୁଦ୍ର କାକୁଡି। ସମୁଦ୍ର କାକୁଡିକୁ ତମେ ସ୍କୁଲରେ ଦେଖେ, ମ୍ୟୁଜିୟମରେ ରଖିଥିବେ, ଦେଖିଥିବ, ସି କୁକୁମ୍ବର।
ତ ଷ୍ଟାର ଫିସ୍ କୁ ସି କୁକୁମ୍ବର କୋଉଥିରେ ଯାଉଛନ୍ତି? ଏକାଇନୋଡର୍ମାଟାରେ ଯାଉଛନ୍ତି। ବୁଝିହେଲା? ଏତିକି ଗଲା ତମର ନନ୍ କଡାଟା। ନନ୍ କଡାଟା ମାନେ ଅମେରୁଦଣ୍ଡୀୟ ପ୍ରାଣୀରେ। ଦେଖ, ଷ୍ଟାର ଫିସ୍ ଦେଖିବାକୁ କେମିତି? ଷ୍ଟାର ଭଳିଆ ତ ଦେଖିବାକୁ। ଆଉ ଗୋଟେ ପ୍ରାଣୀ ଅଛି ଯିଏକି ମେରୁଦଣ୍ଡୀୟର ଗୁଣ ବି ରଖୁଛି, ଅମେରୁଦଣ୍ଡୀୟର ଗୁଣ ବି ରଖୁଛି। ତାକୁ ଆମେ କହୁଛେ ହେମିକଡାଟା। ହେମିକଡାଟା ମାନେ କଡାଟା ନୁହଁ କି ନନ୍ କଡାଟା ବି ନୁହଁ, ଅଧା ଅଧା କଡାଟା। ମାନେ କଣ? ସେମାନଙ୍କର ଉଭୟ ଅମେରୁଦଣ୍ଡୀ ଓ କଡାଟା, କଡାଟା ମାନେ ମେରୁଦଣ୍ଡୀ କର ମିଶ୍ରିତ ଗୁଣ ଥାଏ। ବୁଝିଲା? କଣ କଣ ଗୁଣ ଥାଏ? ଗ୍ରସନୀରେ ଥିବା ଗାଲି ଛିଦ୍ର ହିଁ କେବଳ ଏକମାତ୍ର କଡାଟା ବା ମେରୁଦଣ୍ଡୀୟ ଲକ୍ଷଣ ଏମାନଙ୍କ ପାଖରେ ରହିଥାଏ। ତାହେଲେ ମନେକର ସର୍ଟ କ୍ୱେଶ୍ଚିନ୍ ପଡିବ, ଏକ ମାର୍କିଆ ପଡିବ, ହେମିକଡାଟା ମାନଙ୍କ ପାଖରେ କେଉଁ ଗୋଟିଏ ଲକ୍ଷଣ ଦେଖାଯାଏ ଯୋଉଟା କି ତମର ମେରୁଦଣ୍ଡୀୟ ବା କଡାଟା ମାନଙ୍କର କୋଉ ଗୋଟେ ଲକ୍ଷଣ? ସେଟା ହଉଛି ଗ୍ରସନୀରେ ଥିବା ଗାଲି ଛିଦ୍ର। ଶରୀରଟି ତିନି ଭାଗରେ ବିଭକ୍ତ, ଯଥା ପ୍ରୋବୋସିସ୍, କୋଲାର, ଗଣ୍ଡି। ପ୍ରୋବୋସିସ୍ ମାନେ ଏଇଟା ମୁଣ୍ଡ ଭଳିଆ ଦେଖିବ, ପ୍ରୋବୋସିସ୍, କୋଲାର, ଗଣ୍ଡି। ଶ୍ୱାସକ୍ରିୟା ଗାଲି ଛିଦ୍ର ଦ୍ୱାରା ସମ୍ପାଦିତ ହୋଇଥାଏ। ଆ ଚିତ୍ରଟା ଦେଖେଇ ଦଉଛି। ଦେଖ, ଏଇଟା ହଉଛି ପ୍ରୋବୋସିସ୍, ଏଇଟା ବେକ ଭଳିଆ ଅଛି, ଆକୁ କହୁଛନ୍ତି କୋଲାର, ଆଉ ଯୋଉଟା ବଳିଲା ସେଇଟା ହଉଛି ଗଣ୍ଡି। ତିନିଟା ତ, ପ୍ରୋବୋସିସ୍, କୋଲାର, ଗଣ୍ଡି। ଆର ଗୋଟେ ହିଁ ଏକ୍ଜାମ୍ପଲ ଅଛି, ବାଲାନୋଗ୍ଲୋସସ୍। ବାଲାନୋଗ୍ଲୋସସ୍ ତାହେଲେ କୋଉଥିରେ ଯାଉଛି? ଆମର ହେମିକୋଡାଟାରେ ଯାଉଛି। ବୁଝିହେଲା? ତ ଏଇ ସେକ୍ସନରେ ଏତିକି ଥାଉ। ଆମେ ନେକ୍ସଟ ସେକ୍ସନରେ କଣ କଡାଟା ବିଷୟରେ ପଢିବା। କଡାଟା ମାନେ କଣ? ମେରୁଦଣ୍ଡୀୟ ପ୍ରାଣୀ ବିଷୟରେ ପଢିବା।